ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ରେସର କୁକର, ଯେଉଁଟାକି ଗୋଟେ ଜଣାଶୁଣା ଶବ୍ଦଟିଏ ଆମ ରୋଷେଇରେ ବା ଆମ କିଚେନରେ। ପ୍ରେସର କୁକର ଗୋଟେ ଜଣାଶୁଣା ଶବ୍ଦଟିଏ, ଯେଉଁଟାକି ସମସ୍ତଙ୍କ ଘରେ ଗାଇଜ୍ ପ୍ରେସର କୁକରଟି ଥିବ। ପ୍ରେସର କୁକରଟି ଆମେ କ'ଣ ପାଇଁ ୟୁଜ୍ କରନ୍ତି? ଯେଉଁଟାକି ଆମର ନର୍ମାଲ୍ ଯେଉଁ ଖାଦ୍ୟ ଆମେ ତିଆରି କରୁଛନ୍ତି, ଯେଉଁଟାକି ଶୀଘ୍ର ହେବା ପାଇଁ ବା ଶୀଘ୍ର ସିଝାଇବା ପାଇଁ ଆମେ ପ୍ରେସର କୁକରଟାକୁ ବ୍ୟବହାର କରନ୍ତି। କ'ଣ ଜାଣିଛନ୍ତି, ଆମେ ପ୍ରେସର କୁକର ବ୍ୟବହାର କରିବା ଫଳରେ ଆମକୁ ମାନେ ମେମୋରି ଲସ୍ କିମ୍ବା ବ୍ରେନ୍ର ଡିସଅର୍ଡ଼ର, ଯେଉଁଟାକି ବଡ଼ ସମସ୍ୟା ହେଇପାରେ କି ହେଉଛି ବି। ତ ଆଜି ମୁଁ କିଛି କହିବି ଭଲ କଥା ପ୍ରେସର କୁକର ବିଷୟରେ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଯଦି ଭଲ ଲାଗିବ। ତ ନର୍ମାଲି ଆମେ ଯେତେବେଳେ ପ୍ରେସର କୁକରଟି ଆଣୁଛନ୍ତି, କ'ଣ ପାଇଁ? ଆମର ମାନେ ଟିକେ ଆମର ଖାଇବା ଶୀଘ୍ର ପ୍ରିପେୟାର ହେବ କିମ୍ବା ଆମେ ବ୍ୟସ୍ତ ବିବ୍ରତ ଲାଇଫ୍ରେ ଆମେ କେମିତି ଶୀଘ୍ର ଖାଦ୍ୟଟିକୁ ଖାଇକି ନିଜ ନିଜ କାମରେ ବାହାରିଯିବା। ତ ସେଇଥିପାଇଁ ପ୍ରେସର କୁକରଟାକୁ ୟୁଜ୍ କରନ୍ତି। ତ ଆମେ ଯେତେବେଳେ ପ୍ରେସର କୁକରରେ ଡାଲି କିମ୍ବା ପରିବା କିମ୍ବା ଭାତ ବି ଏମିତି ବି ଆମେ କରୁଛନ୍ତି, ତ କଲାପରେ ପ୍ରେସର କୁକରରେ ଗାଇଜ୍ ସମସ୍ତେ ଜାଣିଥିବେ, ମାନେ 60% ଗାଇଜ୍ ଯେଉଁ ନ୍ୟୁଟ୍ରିସନ୍ ଆମର ବଡ଼ିକୁ, ଆମେ ଯେଉଁ ଖାଇବା ଖାଉଛନ୍ତି, 100%ରୁ 60% ନ୍ୟୁଟ୍ରିସନ୍, ଯେଉଁଟାକି ପ୍ରେସର କୁକର କଲା ପରେ 60% ନ୍ୟୁଟ୍ରିସନ୍ କମିଯାଉଛି, ମାନେ ହ୍ରାସ ହେଇଯାଉଛି ପ୍ରେସର କୁକରରେ। ମାତ୍ର 40% ଯେଉଁଟା ବଳିଯାଉଛି, ସେଇଟା ଆମ ବଡ଼ିକୁ ଯାଉଛି। ଆମେ ଭାବୁଛନ୍ତି କ'ଣ, ଆମେ 100% ଆମେ ଖାଉଛନ୍ତି, କିନ୍ତୁ ତା ଯେଉଁଟାକି 60% ତା'ର ମାନେ କ୍ୟାନସଲ୍ ହେଇଯାଉଛି, ଯେଉଁଟାକି ଆମ ବଡ଼ିକୁ ମିଳିପାରୁନାହିଁ। ତ ଆଉ ଗୋଟେ ଭଲ, ଆଉ ଗୋଟେ କ'ଣ ଡିମେରିଟ୍ ରହୁଛି ପ୍ରେସର କୁକର, ଯେଉଁଟାକି ଆମେ ଖାଇବା ଦ୍ୱାରା ପ୍ରେସର କୁକରରେ, ଯେଉଁଠି ପ୍ରେସର କୁକର ଯେଉଁ ତଳିଟା, ଯେଉଁ ବେସ୍ଟା ତା'ର ଯଦି ଆଲୁମିନିୟମର ହୋଇଥାଏ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ, ଯଦି ଆଲୁମିନିୟମର ହୋଇଥାଏ ତ ସେ ପ୍ରେସର କୁକର ଆମ ଖାଇବାଟାକୁ, ଯେଉଁ ଆମେ ଖାଇବା କରୁଛନ୍ତି, ତିଆରି କରୁଛନ୍ତି, ତା ଭିତରେ ସେ ଆମ ଖାଇବାଟାକୁ ଏସିଡ଼ିକ୍ ଗାଇଜ୍ କନଭର୍ଟ କରିଦିଏ, ଏସିଡ଼ିକ୍ ହେଇଯାଏ ଖାଇବାଟା, ଯେଉଁଟାକି ଖାଇଲା ଫଳରେ ଆମର ବିଭିନ୍ନ ପ୍ରକାର ପେଟର ଯେଉଁ ସମସ୍ୟା, ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ। ଆଉ ଏମିତି ବି ଆଲୁମିନିୟମ, ଯେହେତୁ ଆଲୁମିନିୟମ ତଳିରେ ତିଆରି ହେଇଛି, କିଛିଟା ଅଂଶ ଆଲୁମିନିୟମ ଆମ ଖାଦ୍ୟରେ, ସେଇ ଖାଦ୍ୟ ଆମେ ଯେଉଁ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଅନୁସାରେ ଆମ ପେଟକୁ ଚାଲିଯାଏ କିଛି ପରିମାଣ ଆଲୁମିନିୟମ, ଯେଉଁଟାକି ଆମର ମେମୋରି ଲସ୍ ଭବିଷ୍ୟତରେ ହେଇପାରେ କିମ୍ବା ବ୍ରେଷ୍ଟର ଡିସଅର୍ଡ଼ର, ବ୍ରେନ୍ର ଡିସଅର୍ଡ଼ର ହେଇପାରେ। ତ ପ୍ରେସର କୁକର ୟୁଜ୍ ଆଭଏଡ଼ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।